କେଉଟ ସାହି ସ୍ଥିତ ଅନ୍ୟତମ ପ୍ରସିଦ୍ଧ ତଥା ଶ୍ରୀ ସନ୍ଥ ଦାସଜୀ ବାବାଜୀ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ କାଠିଆ ମଠରେ ମଧ୍ୟ ଝୁଲଣ ଯାତ୍ରା ପାଳିତ ହୋଇଯାଇଛି। ସେଠାରେ ସନ୍ଧ୍ୟାରେ ସିଂହାସନରେ ବିରାଜିତ ଶ୍ରୀ ରାଧାକୃଷ୍ଣଙ୍କ ନିକଟରେ ଆଳତି ପ୍ରଦାନ କରାଯିବା ପରେ ମହାପ୍ରଭୁ ଓ ଆଣ୍ଠୁଆ ଗୋପାଳଙ୍କ ଉଦ୍ଦେଶ୍ୟରେ ଝୁଲଣ କୁଞ୍ଜଠାରେ ମଧ୍ୟ ଆଳତି ପ୍ରଦାନ କରାଯାଇଥିଲା। ଏହି ଯାତ୍ରାକୁ ମଠର ମୁଖ୍ୟ ସେବାୟତ ଶ୍ରୀ ଶ୍ରୀ ବ୍ରଜବିହାରୀ ଦାସଙ୍କ ପ୍ରତ୍ୟକ୍ଷ ଦିଗ୍ଦର୍ଶନରେ ସମ୍ପନ୍ନ ହୋଇଥିଲା। ଶ୍ରୀ ଦାସ ଓ ଅନ୍ୟତମ ପୂଜକ ଶ୍ରୀ ସତ୍ୟବ୍ରତ ଦାସଙ୍କ ଦ୍ୱାରା ସମସ୍ତ ପୂଜାନୀତି କରାଯାଇଥିଲା। ବାବାଜୀ ଶ୍ରୀ ମୃତ୍ୟୁଞ୍ଜୟ ଦାସ, ସୁରେଶ ପରିଡ଼ା, ସୁଭାଷ ମହାନ୍ତି ଓ ଦେବ ମହାନ୍ତି ପ୍ରମୁଖ ସେବା କାର୍ଯ୍ୟ କରିଥିଲେ। ଗଦାଧର ଓଝା, ବନମାଳୀ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ସନ୍ତ ଦାସଜୀ ବାବାଜୀ ମହାରାଜ ରଖିଛନ୍ତି ସ୍ୱତନ୍ତ୍ର ପ୍ରତିକ୍ରିୟା।
ଜୟ ଶ୍ରୀ ରାଧେ। ମୁଁ ଭୁବନେଶ୍ୱର କେଉଟିଆ ସାହି ଛକ କାଠିଆ ମଠରୁ କହୁଛି। ଆମର କାଠିଆ ମଠ ପ୍ରସିଦ୍ଧ ମଠ। ଏଇଠି ପ୍ରତି ବର୍ଷ ଆଡ଼ମ୍ବର ସହିତ ଝୁଲଣ ଯାତ୍ରା ଆରମ୍ଭ ହେଉଛି। ଏଇ ବର୍ଷ କରୋନା ମହାମାରୀ ପାଇଁ, ଗତ 2 ବର୍ଷ କରୋନା ମହାମାରୀ ପାଇଁ ସେମିତି ଭାବେ କରାଯାଉନି। তবে ଠାକୁରଙ୍କର ନୀତି আমরা ମଠ ପରିସର ଭିତରେ କରୁଛି। আর ପ୍ରଭୁଙ୍କର ଇଚ୍ଛାରେ যাতে সামনে বছর ପ୍ରଭୁଙ୍କର କୃପାରୁ এই করোনা ମହାମାରୀ ଦେশ থেকে ଚାଲିଯାଉ আর ଠାକୁরের ନୀତି ନିୟମ ସାଡ଼ମ୍ବରେ হইব, আমরা এই ପ୍ରଭୁଙ୍କର ପାଖରେ କାମନା କରୁଛି। ଜୟ ଶ୍ରୀ ରାଧେ।